ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଅଲିମ୍ପିକ୍ କ୍ରୀଡ଼ା ଏବଂ ଯାହାର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ତ ପିଲାମାନେ, ତୁମେମାନେ ଜାଣିଛ ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ କାହାର ମୁଖ୍ୟ ଭୂମିକା ରହିଛି? କ୍ରୀଡ଼ା। ଦେଶ ଦେଶ ମଧ୍ୟରେ ମୈତ୍ରୀ ସଦ୍ଭାବର ପ୍ରତିଷ୍ଠା ପାଇଁ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛି? ଆମ କ୍ରୀଡ଼ା। ବୁଝାପଡ଼ୁଛି ପିଲାମାନେ? କ୍ରୀଡ଼ା ହିଁ ତୁମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧିକି ରଖିଥାଏ। ସେଥିପାଇଁ ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ନାନା ପ୍ରକାରର କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ ଏବଂ ସେଥିମଧ୍ୟରୁ ଆମର ଅଲିମ୍ପିକ୍ କ୍ରୀଡ଼ା ଶ୍ରେଷ୍ଠ ବୋଲି ଆମେ ସମସ୍ତେ ଜାଣିଥାଉ। ତ ପିଲାମାନେ, ତୁମେମାନେ ଜାଣିଲ ଆମ ଶ୍ରେଷ୍ଠ ଖେଳ କାହାକୁ କୁହାଯାଉଛି? ଅଲିମ୍ପିକ୍ କ୍ରୀଡ଼ାକୁ ଧରାଯାଇଛି। ତ ଏହି ଅଲିମ୍ପିକ୍ କ୍ରୀଡ଼ା କେଉଁଠାରେ ଅନୁଷ୍ଠିତ ହୋଇଥିଲା ତୁମେମାନେ ଜାଣିଛ? ପ୍ରାଚୀନ ଗ୍ରୀସ୍ ଦେଶ ହେଉଛି ଏହି ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ। ଖ୍ରୀଷ୍ଟପୂର୍ବ 776 ମସିହାରେ ତୁମର ଏହି ଖେଳ ଅନୁଷ୍ଠିତ ହୋଇଥିଲା ଗ୍ରୀସ୍ ଦେଶର। ବୁଝାପଡ଼ୁଛି ପିଲାମାନେ? ଗ୍ରୀସ୍ ଦେଶର ଅଲିମ୍ପିଆ ନାମକ ଏକ ପାହାଡ଼ ଉପରେ ଗ୍ରୀକମାନଙ୍କର ପ୍ରସିଦ୍ଧ ଦେବତା ଜିଉସ୍କୁ ଏକ ଭକ୍ତି ଏବଂ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ପ୍ରତି 4 ବର୍ଷକୁ ଥରେ ଏହି ଖେଳ ଅନୁଷ୍ଠିତ ହୁଏ। ଏବଂ ଏହି ଖେଳ ଏହି ପାହାଡ଼, କେଉଁ ପାହାଡ଼? ଅଲିମ୍ପିଆ ନାମକ ପଡ଼ିଆରେ ଅନୁଷ୍ଠିତ ହୋଇଥିବାରୁ ଏହାକୁ ଅଲିମ୍ପିକ୍ କ୍ରୀଡ଼ା ନାମରେ ନାମିତ କରାଯାଇଛି ବୋଲି କେହି କେହି ମତ ଦେଇଥାନ୍ତି। ତ ବୁଝିପାରିଲ ପିଲାମାନେ, ଏହି ଖେଳ ନାମ କାହିଁକି ଅଲିମ୍ପିକ୍ ହୋଇଛି ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ତୁମେମାନେ ଜାଣିଛ ପିଲାମାନେ, ପ୍ରାଚୀନ ଗ୍ରୀସ୍ ଦେଶର ଅଧିବାସୀମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସେମାନେ ଏହି କ୍ରୀଡ଼ା, କେଉଁ କ୍ରୀଡ଼ା? ଅଲିମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗ୍ରହଣ କରିଥିଲେ ଏବଂ ଯେଉଁ ବର୍ଷ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥାଏ, ସେହି ବର୍ଷକୁ ସେମାନେ ସେ ଶାନ୍ତିର ବର୍ଷ ରୂପେ ପାଳନ କରୁଥିଲେ। ଏବଂ ଏହି ଖେଳରେ ଯିଏ ବିଜୟ ଲାଭ କରୁଥିଲା, ତା ମୁଣ୍ଡରେ ଅଲିଭ ଡାଳକୁ ମୁକୁଟ ରୂପେ ପିନ୍ଧାଇ ଦେଉଥିଲେ। ତ ବୁଝିପାରିଲ ପିଲାମାନେ, ଏଠାରେ କ'ଣ କୁହାଯାଇଛି? ତ ପିଲାମାନେ, ତୁମେମାନେ ଜାଣିଲ ଅଲିମ୍ପିକ୍ କ୍ରୀଡ଼ା କେବେ ଆରମ୍ଭ ହୋଇଥିଲା? ଖ୍ରୀଷ୍ଟପୂର୍ବ 776। ତ ତୁମର ଅଲିମ୍ପିକ୍ କ୍ରୀଡ଼ା ଖ୍ରୀଷ୍ଟପୂର୍ବ 776ରୁ ଆରମ୍ଭ କରିକି ତୁମର ଖ୍ରୀଷ୍ଟାବ୍ଦ 393 ପର୍ଯ୍ୟନ୍ତ ପ୍ରତି 4 ବର୍ଷକୁ ଥରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା। କିନ୍ତୁ ତୁମ ସମ୍ରାଟ କିଏ, ଥିଓଡୋରସଙ୍କ ନିର୍ଦ୍ଦେଶ ଅନୁସାରେ 394 ମସିହାରେ ଏହି କ୍ରୀଡ଼ାକୁ ବନ୍ଦ କରିଦିଆଗଲା ଏବଂ ଦୀର୍ଘ 1500 ବର୍ଷ ପରେ ପୁଣି ଥରେ 1896 ମସିହା ଏପ୍ରିଲ 6 ତାରିଖରେ ତୁମର ଗ୍ରୀସ୍ ଦେଶର ଏଥେନ୍ସ ନଗରରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିଲା ଏବଂ ସେହି ଦିନଠାରୁ ଏବେ ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ଦେଶରେ ଏହି କ୍ରୀଡ଼ା 4 ବର୍ଷକୁ ଥରେ ଅନୁଷ୍ଠିତ ହେଉଅଛି। ତ ବୁଝିପାରିଲ ପିଲାମାନେ, କେବେ ଆରମ୍ଭ ହୋଇଥିଲା ଏହି ଖେଳ? ତ ପିଲାମାନେ, ଅଲିମ୍ପିକ୍ କ୍ରୀଡ଼ା ତୁମର କେବେ ଆରମ୍ଭ ହେଲା ନା, ଅଲିମ୍ପିକ୍ କ୍ରୀଡ଼ା ତୁମର ଖ୍ରୀଷ୍ଟପୂର୍ବ 776 ମସିହାରୁ ଆରମ୍ଭ କରିକି ଖ୍ରୀଷ୍ଟାବ୍ଦ 393 ମସିହା ପର୍ଯ୍ୟନ୍ତ ପ୍ରତି 4 ବର୍ଷକୁ ଥରେ ଏହି ଖେଳ ଅନୁଷ୍ଠିତ ହୁଏ। ତ କ'ଣ ହେଇଛି ଜାଣିଛ ପିଲାମାନେ? 394 ମସିହାରେ ସମ୍ରାଟ ଥିଓଡୋରସଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଖେଳକୁ ବନ୍ଦ କରିଦିଆଗଲା। କିନ୍ତୁ ଦୀର୍ଘ 1500 ବର୍ଷ ପରେ ପୁଣି ଥରେ 1896 ମସିହା ଏପ୍ରିଲ 6 ତାରିଖରେ ଏହି ଖେଳ ଗ୍ରୀସ୍ ଦେଶର ଏଥେନ୍ସ ନଗରରେ ପୁଣି ଥରେ ଅନୁଷ୍ଠିତ ହେଲା। ତ ସେ ଦିନଠାରୁ ଆରମ୍ଭ କରି ପ୍ରତି 4 ବର୍ଷକୁ ଥରେ ଏହି ଖେଳ ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ ହୁଏ। ତ ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ନିମନ୍ତେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି ନାମକ ଏକ ଅନୁଷ୍ଠାନ ରହିଛି, ଯାହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ଜାଣିଛ ପିଲାମାନେ? ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅଛି। ଏହିଠାରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଅଛନ୍ତି। ତ ଯେଉଁ ସମୟରେ ଏଇ କ୍ରୀଡ଼ା ଆରମ୍ଭ ହୁଏ ଜାଣିଛ ପିଲାମାନେ? କ୍ରୀଡ଼ା ଆରମ୍ଭ ହେବା ପୂର୍ବରୁ, କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ପୂର୍ବରୁ ଗ୍ରୀକ୍ ଦେବତା ଜିଉସ୍ଙ୍କ ମନ୍ଦିରରୁ ଅଲିମ୍ପିକ୍ ନାମକ ଜ୍ୟୋତି, ବୁଝାପଡ଼ୁଛି, ଯେଉଁଟାକି ଅଲିମ୍ପିକ୍ ଜ୍ୟୋତି କ'ଣ ହେଇଥାଏ, ଅଣାଯାଇଥାଏ। ଏହାର ଶୋଭାଯାତ୍ରା ବେଳେ ଏହାକୁ ବିଭିନ୍ନ ଦେଶରେ ସ୍ୱାଗତ କରାଯାଏ ଏବଂ ଯେଉଁ ଦେଶରେ ଏଇ କ୍ରୀଡ଼ା ଅନୁଷ୍ଠିତ ହୁଏ, ସେହି ଦେଶର ଶାସନ ମୁଖ୍ୟ ଏହାର ଉଦ୍ଘାଟନ କରନ୍ତି ଏବଂ ସେହି ଦେଶର ଜାତୀୟ ଗାନ କରାଯାଏ। ସେହି ଦେଶର ପତାକା ଉତ୍ତୋଳନ ସହିତ ଅଲିମ୍ପିକ୍ କ୍ରୀଡ଼ାର ପତାକା ମଧ୍ୟ ଉତ୍ତୋଳନ କରାଯାଇଥାଏ। ତ ବୁଝିପାରିଲ ପିଲାମାନେ?
ତ ପିଲାମାନେ, ଅଲିମ୍ପିକ୍ ପତାକାର ରଙ୍ଗ କ'ଣ ଜାଣିଛ? ଅଲିମ୍ପିକ୍ ପତାକାର ରଙ୍ଗ ହେଉଛି ଧଳା ଏବଂ ଏଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଥାଏ। ଏବଂ ଏହି ପାଞ୍ଚଟି ବଳୟର ରଙ୍ଗ କ'ଣ ଜାଣିଛ ପିଲାମାନେ? ଲାଲ, ନୀଳ, ହଳଦୀ, ସବୁଜ ଏବଂ କଳା। ଏବଂ ଏଇ ଯେଉଁ ପାଞ୍ଚଟି ବଳୟ ଛନ୍ଦାଛନ୍ଦି ହୋଇ ରହିଥାଏ, ସିଏ ଆମକୁ କ'ଣ ଦର୍ଶାଇଥାଏ ଜାଣିଛ ପିଲାମାନେ? ସିଏ ଆମକୁ ଏକତା ଓ ବନ୍ଧୁତ୍ୱର ପ୍ରତୀକ ଦର୍ଶାଇଥାଏ। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇ ଖେଳ ଯେତେବେଳେ ଆରମ୍ଭ ହୁଏ, ବିଭିନ୍ନ ଦେଶରୁ ଖେଳାଳିମାନେ ଆସିଥାନ୍ତି। ତ ବିଭିନ୍ନ ଦେଶର ଖେଳାଳିମାନେ ଆସି ଯେଉଁ ଶିବିରରେ ରହିଥାନ୍ତି, ତାହାକୁ କ'ଣ କୁହାଯାଏ ଜାଣିଛ ପିଲାମାନେ? ତାହାକୁ ଅଲିମ୍ପିକ୍ ଗ୍ରାମ ବୋଲି କୁହାଯାଇଥାଏ। ଏବଂ ଯେଉଁ ସମୟରେ, ମାନେ 1896 ମସିହାରେ ଯେତେବେଳେ ଏହି ଖେଳ ଆରମ୍ଭ ହେଲା, ସେହି ସମୟରେ ଏହିଠାରେ, ବୁଝାପଡ଼ୁଛି, ପ୍ରଥମ ଆଧୁନିକ ଅଲିମ୍ପିକରେ ନଅଟି ବିଷୟରେ ପ୍ରତିଯୋଗିତା ହେଉଥିବା ସମୟରେ ଏବେ 35ଟି ବିଷୟର ପ୍ରତିଯୋଗିତା ହେଉଛି। ବୁଝାପଡ଼ୁଛି ପିଲାମାନେ? ଏବଂ ଏହି ଖେଳରେ ପୂର୍ବରେ ମହିଳାମାନେ ଯୋଗ ଦେଉନଥିଲେ, କିନ୍ତୁ ଏବେ ମହିଳାମାନେ ମଧ୍ୟ ଏହି ଅଲିମ୍ପିକ୍ କ୍ରୀଡ଼ାରେ ଯୋଗ ଦେଉଛନ୍ତି। ତ ପିଲାମାନେ, ତୁମେମାନେ ଜାଣିଛ, ଅଲିମ୍ପିକ୍ କ୍ରୀଡ଼ାରେ ଯେଉଁମାନେ ବିଜୟ ଲାଭ କରନ୍ତି, ମାନେ ଯିଏ ପ୍ରଥମ ସ୍ଥାନ ଅଧିକାର କରେ ତାକୁ ସ୍ୱର୍ଣ୍ଣ ପଦକ, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରେ ତାକୁ ରୌପ୍ୟ ପଦକ ଏବଂ ଯିଏ ତୃତୀୟ ସ୍ଥାନ ଅଧିକାର କରେ ତାକୁ ବ୍ରୋଞ୍ଜ ପଦକ ପ୍ରଦାନ କରାଯାଇଥାଏ। ଏବଂ ଖେଳର ଶେଷ ଦିନରେ ସବୁ ଦେଶରୁ ଆସିଥିବା ଖେଳାଳିମାନେ ନିଜ ନିଜ ଦେଶର ପତାକାକୁ ଧରି ପଡ଼ିଆକୁ ଆସନ୍ତି ଏବଂ ସେଠାରେ ଅଲିମ୍ପିକ୍ ଗୀତ ଗାନ କରିବା ସହିତ ଅଲିମ୍ପିକ୍ ପତାକାର ଅବତାରଣ ମଧ୍ୟ କରାଯାଇଥାଏ। ଏବଂ ଶେଷରେ ଯେଉଁ ଅଲିମ୍ପିକ୍ ଜ୍ୟୋତିକୁ କ'ଣ କରାଯାଇଛି, ଆରମ୍ଭ କରାଯାଇଥିବା ସମୟରେ, ଖେଳକୁ ଆରମ୍ଭ କରିବା ସମୟରେ ଅଲିମ୍ପିକ୍ ଜ୍ୟୋତି ଜଳାଯାଇଥାଏ, ସେହି ଜ୍ୟୋତିକୁ ଲିଭାଇ ସେହି ଖେଳର ଶେଷ କ'ଣ ଘୋଷଣା କରାଯାଇଥାଏ। ଅଲିମ୍ପିକ୍ ଜ୍ୟୋତିକୁ କ'ଣ କରି ଲିଭେଇକି ନା କ'ଣ କରାଯାଏ, ସେହି ଖେଳର ପରିସମାପ୍ତିକୁ ଘୋଷଣା କରାଯାଇଥାଏ। ତ ବୁଝିପାରିଲ ପିଲାମାନେ? ତ ପିଲାମାନେ, ତୁମେମାନେ ଜାଣିଛ, ଆଧୁନିକ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଆମ ଭାରତ ନିୟମିତ ଭାବରେ ଯୋଗ ଦେଇ ଆସୁଛି। କେବଳ ପଦକ ଲାଭ ପାଇଁ ନୁହେଁ, କ୍ରୀଡ଼ା ପ୍ରତିଯୋଗିତାରେ, ବୁଝାପଡ଼ୁଛି, ଏହି କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ତ ତୁମେମାନେ ଏବେ ବୁଝିପାରିଲ ପିଲାମାନେ, ଅଲିମ୍ପିକ୍ କ୍ରୀଡ଼ା କ'ଣ, କେବେ ଆରମ୍ଭ ହୋଇଥିଲା, କେଉଁଥିପାଇଁ ଏହାର ନାମ ଦିଆଯାଇଛି। ତ ପିଲାମାନେ, ତୁମେମାନେ ଏ ବିଷୟଟିକୁ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।